ଜୟ ଭୀମ ଭାଇମାନେ। ହିନ୍ଦୁ ହିନ୍ଦୁ ଭାଈ ଭାଈ ଆଉ ସବୁ ଦେଶଦ୍ରୋହୀ, ଏମିତିକା ନାରା କେତେବେଳେ ଦିଆଯାଉଛି ନା ଯେତେବେଳେ ଇଲେକ୍ସନ୍ ଥିବ ଆଉ ଗରିବ ଦଳିତମାନଙ୍କୁ ଶୋଷଣ କରିବାର ଥିବ, ସେତେବେଳେ ଏମିତିକା ନାରା ଦିଆଯାଉଛି। କିନ୍ତୁ ସେଇ ଗରିବ ଦଳିତ ଆଦିବାସୀଙ୍କ ଉପରେ ଯେତେବେଳେ ଅତ୍ୟାଚାର ହେଉଛି, ଇଏ କଥାକଥିତ ସଂଗଠନ କୁଆଡ଼େ ଯାଇ ଲୁଚି ପଡ଼ୁଛନ୍ତି। ଏଇ ରଜରେ ବାଲେଶ୍ୱରରେ ଗୋଟେ ସ୍ତ୍ରୀ ଲୋକକୁ ମନ୍ଦିର ପୂଜକ ଅପମାନିତ କରି ଫେରାଇ ଦେଲା ଯେ ତୁ ଦଳିତ, ଏଠି ପୂଜା କଲେ ଏ ଭଗବାନ ଅପବିତ୍ର ହେଇଯିବେ। ସେଠି କେଉଁ RSS ସଂଗଠନ କିମ୍ବା ହିନ୍ଦୁ ସଂଗଠନ ପହଞ୍ଚିଲେ ନାହିଁ। କେବଳ ଏଇ ଗୋଟିଏ ଘଟଣା ନୁହେଁ, ଯାଜପୁରରେ ଦଳିତ ଲୋକମାନଙ୍କୁ ସବର୍ଣ୍ଣମାନେ ପିଟି ମୁଣ୍ଡ ଫଟାଇ ଦେଲେ, ସେଠି ବି କୌଣସି ସଂଗଠନ ପହଞ୍ଚିଲା ନାହିଁ। ଆଉ ରାୟଗଡ଼ାରେ ମଧ୍ୟ ଏଇ ସଂଗଠନ ଯଦି କୌଣସି ଗରିବ ଦଳିତ ନିର୍ଯାତିତ ଶୋଷଣ ହେଇ ଧର୍ମ ପରିବର୍ତ୍ତନ କରିଦେଉଛି, ଏଇମାନେ ଯାଇ ତାକୁ ମାରପିଟ କରି ଧମକେଇ ଚମକେଇ ତାକୁ ଭୟଭୀତ କରି ପୁଣି ନିଜ ଧର୍ମକୁ ଫେରେଇ ଆଣୁଛନ୍ତି। ତା ମାନେ ଏମାନଙ୍କର ଉଦ୍ଦେଶ୍ୟ କ'ଣ? କେବଳ ଏଇ ଧର୍ମରେ ରହି ନିର୍ଯାତିତ ହୁଅ, ଅତ୍ୟାଚାରିତ ହୁଅ। ସେଥିପାଇଁ ମୋର ଦଳିତ ଆଦିବାସୀ OBC ଭାଇମାନଙ୍କୁ ଅନୁରୋଧ, ନିଜର ଇତିହାସ ଜାଣ, ନିଜକୁ ଜାଗୃତ କର। ଜୟ ଭୀମ।